ଷ୍ଟ୍ରିଟ୍ ଲାଇଟ୍ ଉଦ୍‌ଘାଟନ ବେଳେ ବିରୋଧର ସମ୍ମୁଖୀନ ହେଲେ ବିଧାୟକ। ଝାରସୁଗୁଡ଼ା ସରବାହାଲ ରୋହିଦାସପଡ଼ାରେ ବିକାଶମୂଳକ କାର୍ଯ୍ୟରେ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ। ରୋହିଦାସପଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଏବଂ ପୋଖରୀ ସଫା କରିବା ପାଇଁ ୱାର୍ଡ ନମ୍ବର 1ର ବାସିନ୍ଦା ବହୁ ଦିନରୁ ଦାବି କରିଆସୁଥିଲେ। ବାରମ୍ବାର ଦାବି ସତ୍ତ୍ୱେ କାମ ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମଙ୍ଗଳବାର ସକାଳେ ଷ୍ଟ୍ରିଟ୍ ଲାଇଟ୍ ଉଦ୍‌ଘାଟନ କରାଯିବା ପରେ ସେଠାକୁ ପହଞ୍ଚିଥିବା ବିଧାୟକଙ୍କୁ ଗାଁ ଲୋକ ଘେରି ଯାଇଥିଲେ। ଲୋକମାନେ ବିଧାୟକଙ୍କୁ ଘେରି ଅନେକ ପ୍ରଶ୍ନ କରିବା ସହ ତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦୃଷ୍ଟିରେ ରଖି ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। ବିକାଶମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ପ୍ରକ୍ରିୟା ବ୍ୟାହତ ହେବା କାରଣରୁ କାମ ମନ୍ଥର ଗତିରେ ଚାଲିଛି ବୋଲି ବିଧାୟକ କହିଥିଲେ। ଖୁବ୍ ଶୀଘ୍ର ପୋଖରୀ ସଫା କରାଯିବ ଏବଂ ଆବଶ୍ୟକୀୟ ସ୍ଥାନରେ ଲାଇଟ୍ ଲାଗିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଆସିଥିଲେ ଆମର ଚେୟାରମ୍ୟାନ୍, ଆଉ ସେଟା କହିଥିଲେ ଯେ ସେମାନେ କହି କାଲି ଟିକେ ସେ ଟ୍ରାକ୍ଟର ଶ୍ରାବଣ ପହିଲା ସୋମବାର ଥିଲା, ସେ ହୋଇନି ପାରିଲା ବେଲେ ସେ କାଲି ନି ହେଲା, ଆଜି କାଲି ହେବା ବୋଲିକିରି ପ୍ରସ୍ତୁତି ଦେଇକିରି ଯାଇଥିଲେ। ଆର୍ ଆଜି ସେଟା କାମଟା ହେଲା ବୋଲେ ହେଉଥିଲା ବେଲେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟାକୁ ବନ୍ଦ କରାଇଲା ବେଳେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ଆଜି ଗୋଟେ ବିକାଶ କାମ ଆମର ଝାରସୁଗୁଡ଼ା ସରବାହାଲର ଏଇ ବନ୍ଧ ପାଖରେ ଆମେ ନିର୍ବାଚନ ଜିତିଲା ପରେ ଅନୁରୋଧ କରିଥିଲୁ, ଯେଉଁଥିରେ ସରକାର ଅର୍ଥ ଦେଇଛନ୍ତି ଯେ ଚାରିଆଡ଼େ ଲାଇଟ୍ ଲାଗିବା ପାଇଁ, ଏବଂ ଆଜି ଲାଇଟ୍ କାମର ଆରମ୍ଭ ହୋଇଛି। କିଛି ଲୋକ ଆସି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମର କାଉନସିଲର ଥିଲେ, ଆମେ ସମସ୍ତେ ଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଜି ଏ କାମର ଶୁଭାରମ୍ଭ ହେଇଛି, ଏବେ ଲାଇଟ୍ ଲାଗିବ।
ଷ୍ଟ୍ରିଟ୍ ଲାଇଟ୍ ଉଦ୍‌ଘାଟନ ବେଳେ ବିରୋଧର ସମ୍ମୁଖୀନ ହେଲେ ବିଧାୟକ। ଝାରସୁଗୁଡ଼ା ସରବାହାଲ ରୋହିଦାସପଡ଼ାରେ ବିକାଶମୂଳକ କାର୍ଯ୍ୟରେ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ। ରୋହିଦାସପଡ଼ାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଏବଂ ପୋଖରୀ ସଫା କରିବା ପାଇଁ ୱାର୍ଡ ନମ୍ବର 1ର ବାସିନ୍ଦା ବହୁ ଦିନରୁ ଦାବି କରିଆସୁଥିଲେ। ବାରମ୍ବାର ଦାବି ସତ୍ତ୍ୱେ କାମ ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମଙ୍ଗଳବାର ସକାଳେ ଷ୍ଟ୍ରିଟ୍ ଲାଇଟ୍ ଉଦ୍‌ଘାଟନ କରାଯିବା ପରେ ସେଠାକୁ ପହଞ୍ଚିଥିବା ବିଧାୟକଙ୍କୁ ଗାଁ ଲୋକ ଘେରି ଯାଇଥିଲେ। ଲୋକମାନେ ବିଧାୟକଙ୍କୁ ଘେରି ଅନେକ ପ୍ରଶ୍ନ କରିବା ସହ ତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦୃଷ୍ଟିରେ ରଖି ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। ବିକାଶମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ପ୍ରକ୍ରିୟା ବ୍ୟାହତ ହେବା କାରଣରୁ କାମ ମନ୍ଥର ଗତିରେ ଚାଲିଛି ବୋଲି ବିଧାୟକ କହିଥିଲେ। ଖୁବ୍ ଶୀଘ୍ର ପୋଖରୀ ସଫା କରାଯିବ ଏବଂ ଆବଶ୍ୟକୀୟ ସ୍ଥାନରେ ଲାଇଟ୍ ଲାଗିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଆସିଥିଲେ ଆମର ଚେୟାରମ୍ୟାନ୍, ଆଉ ସେଟା କହିଥିଲେ ଯେ ସେମାନେ କହି କାଲି ଟିକେ ସେ ଟ୍ରାକ୍ଟର ଶ୍ରାବଣ ପହିଲା ସୋମବାର ଥିଲା, ସେ ହୋଇନି ପାରିଲା ବେଲେ ସେ କାଲି ନି ହେଲା, ଆଜି କାଲି ହେବା ବୋଲିକିରି ପ୍ରସ୍ତୁତି ଦେଇକିରି ଯାଇଥିଲେ। ଆର୍ ଆଜି ସେଟା କାମଟା ହେଲା ବୋଲେ ହେଉଥିଲା ବେଲେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟାକୁ ବନ୍ଦ କରାଇଲା ବେଳେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ଆଜି ଗୋଟେ ବିକାଶ କାମ ଆମର ଝାରସୁଗୁଡ଼ା ସରବାହାଲର ଏଇ ବନ୍ଧ ପାଖରେ ଆମେ ନିର୍ବାଚନ ଜିତିଲା ପରେ ଅନୁରୋଧ କରିଥିଲୁ, ଯେଉଁଥିରେ ସରକାର ଅର୍ଥ ଦେଇଛନ୍ତି ଯେ ଚାରିଆଡ଼େ ଲାଇଟ୍ ଲାଗିବା ପାଇଁ, ଏବଂ ଆଜି ଲାଇଟ୍ କାମର ଆରମ୍ଭ ହୋଇଛି। କିଛି ଲୋକ ଆସି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମର କାଉନସିଲର ଥିଲେ, ଆମେ ସମସ୍ତେ ଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଜି ଏ କାମର ଶୁଭାରମ୍ଭ ହେଇଛି, ଏବେ ଲାଇଟ୍ ଲାଗିବ।